ପୁଣି ଥରେ ଚର୍ଚ୍ଚାକୁ ଆସିଲେ କ୍ରିକେଟର ପୃଥ୍ବୀ ଶ। ସୋସିଆଲ ମିଡିଆରେ ସେୟାର କଲେ ଭାବପ୍ରବଣ ଷ୍ଟୋରି। ତାଙ୍କ ପ୍ରେମିକା ସାଥେ ମତାନ୍ତର ହୋଇଥିବା ଅନୁମାନ। ଭାରତୀୟ କ୍ରିକେଟ ଦଳର ଷ୍ଟାର କ୍ରିକେଟର ପୃଥ୍ବୀ ଶ ସୋସିଆଲ ମିଡିଆରେ ଏକ ଭାବପ୍ରବଣ କୋଟେସନ ସେୟାର କରିଛନ୍ତି। ଏହି କୋଟେସନ ପରେ କ୍ରିକେଟର ପୁଣି ଥରେ ଲାଇମଲାଇଟକୁ ଆସିଛନ୍ତି। ଏହା ପୂର୍ବରୁ ଶ ଏକ ବିବାଦରେ ଜଡ଼ିତ ହୋଇଥିଲେ, ଯେଉଁଥିପାଇଁ ସେ ଚର୍ଚ୍ଚାରେ ନଜର ଆସିଥିଲେ। ଏଥିସହିତ ଶ ବର୍ତ୍ତମାନ ଏକ ଭାବପ୍ରବଣ ଇନଷ୍ଟା ଷ୍ଟୋରି ସେୟାର କରିଛନ୍ତି, ଯାହାପରେ ପ୍ରଶଂସକମାନେ ତାଙ୍କ ଗାର୍ଲଫ୍ରେଣ୍ଡ ନିଧି ତାପାଡ଼ିଆଙ୍କୁ ମତଭେଦ ହୋଇଥିବା ସନ୍ଦେହ କରୁଛନ୍ତି। କହି ରଖିବୁ ଯେ ଷ୍ଟାର କ୍ରିକେଟର ପୃଥ୍ବୀ ଶ ସୋସିଆଲ ମିଡିଆରେ ଇନଷ୍ଟା ଆକାଉଣ୍ଟରେ ଏକ ଷ୍ଟୋରି ସେୟାର କରିଛନ୍ତି। ଶ ଏକ ଦୁଃଖଦ ଷ୍ଟୋରି ସେୟାର କରିଛନ୍ତି। ଶ ସେହି ଷ୍ଟୋରିରେ ଲେଖିଛନ୍ତି ଯେ କିଛି ଲୋକ ତୁମକୁ ସେତିକି ଭଲ ପାଇବେ ଯେତିକି ସେମାନେ ଉପଯୋଗ କରିବେ। ସେମାନଙ୍କର ବିଶ୍ୱସ୍ତତା ସେହିଠାରେ ଶେଷ ହୁଏ ଯେଉଁଠାରେ ଫାଇଦା ମିଳିବା ବନ୍ଦ ହୋଇଯାଏ। ଶଙ୍କର ଏହି ଷ୍ଟୋରି ପରେ ମନେ ହୁଏ ଯେ ତାଙ୍କ ମନ ଗଭୀର ଆଘାତ ପାଇଛି। ଏ କାରଣରୁ ଶ ଏପରି ଏକ ଷ୍ଟୋରି ସେୟାର କରିଛନ୍ତି। ତେବେ ଶଙ୍କ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ତାଙ୍କ ଗାର୍ଲଫ୍ରେଣ୍ଡ ନିଧି ତାପାଡ଼ିଆଙ୍କ ସହ ତାଙ୍କର କିଛି ବିବାଦ ହୋଇଛି, ଯେଉଁଥିପାଇଁ କ୍ରିକେଟର ହୃଦୟ ବିଦାରକ ଷ୍ଟୋରି ସେୟାର କରିଛନ୍ତି। ସେଲ୍ଫି ବିବାଦ କାରଣରୁ ଶ ରହିଥିଲେ ଚର୍ଚ୍ଚାରେ। ପୃଥ୍ବୀ ଶଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ପୃଥ୍ବୀ ଶ ମୁମ୍ବାଇର ବିଚ୍ ରାସ୍ତାରେ ଝଗଡ଼ା କରୁଥିବା ନଜର ଆସିଛନ୍ତି। ଯେତେବେଳେ କି ଏହି ଭିଡିଓରେ ଜଣେ ପ୍ରଶଂସକ କହୁଛନ୍ତି ଯେ ଆମେ ପାର୍ଟିକୁ ଆସିଥିଲୁ ଏବଂ ପୃଥ୍ବୀ ଶ ମୋ ଫୋନ୍ ଛଡ଼ାଇ ମୋତେ ଠେଲି ଦେଇଥିଲେ, ଯେଉଁଥିରେ ଜଣେ ଝିଅ ଏହା ମଧ୍ୟ କହୁଛନ୍ତି ଯେ ଶ ତାଙ୍କୁ ମାରିଥିଲେ ମଧ୍ୟ। ଏଥିସହିତ ଜଣେ ପ୍ରଶଂସକ ଏହି ଘଟଣାର ସମ୍ପୂର୍ଣ୍ଣ ଭିଡିଓ ପ୍ରସ୍ତୁତ କରିଛନ୍ତି। ତେବେ ଶ ପୁଣି ଥରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି।